ପାଣି କଖାରୁ ବଢ଼ି ତିଆରି କରିବା ପାଇଁ ମୁଁ ଏଠି ଫାଳେ ପାଣି କଖାରୁ ନେଇଛି। ଏଇଟାକୁ ଆମେ ଏବେ କୋରିଦେବା। ଦେଖନ୍ତୁ, ମୁଁ ଫାଳେ କଖାରୁକୁ କୋରି ସାରିଲିଣି। ଏବେ ଆକୁ ଆମେ ଟିକେ ଧୋଇଦେବା। କଖାରୁକୁ ଆମେ ପୁରା ରାତି ଯାହା ବି ପାଣି ଥିବ, ଏକ୍ସଟ୍ରା ପାଣି ଥିବ, ବାହାରି ଯିବା ପାଇଁ ଛାଡ଼ିଦେବା। ତା ସହିତ ମୁଁ ଏଠି 1 କିଲୋ ବିରି ମଧ୍ୟ ନେଇଛି, ତାକୁ ମଧ୍ୟ ଭେଦେଇ ଦେବି। ଏବେ ବିରିକି ମଧ୍ୟ ପୁରା ରାତି ଭେଦିବା ପାଇଁ ଛାଡ଼ିଦେବା। ବିରି ଆମର ଭଲସେ ଭେଦି ସାରିଲାଣି। ଯେହେତୁ ଆମେ ପୁରା ରାତି ଭେଦେଇକି ରଖିଥିଲୁ, ଏବେ ବିରିକି ଭଲସେ ଧୋଇକି ଆମେ ଏବେ ଶୁଖା ଶୁଖା କରି ବାଟିଦେବା। ଆଉ ବିରିକି ବହୁତ ଭଲସେ ଧୋଇବେ, ଯେଉଁ ପର୍ଯ୍ୟନ୍ତ ତାର ଧଳା ପାଣି ନ ବାହାରିଛି ସେ ପର୍ଯ୍ୟନ୍ତ ଧୋଉଥିବେ। ଯେତେ ଭଲସେ ଧୋଇବେ, ବଢ଼ି ଆମର ସେତେ ଧଳା ହେବ। ଆମେ ବାଟିଦେବା। ବିରିକି ମୁଁ ଭଲସେ ଧୋଇକି ତାର କଷ ପାଣି ବାହାର କରିଦେଇକି ଗୋଟେ ଛଣା ସାହାଯ୍ୟରେ ଛାଣି ଦେଇଛି। ଏଠି ମୁଁ କଖାରୁକୁ ଯେଉଁ ଶିଳରେ ଚାପିକି ରଖିଥିଲି, ତାକୁ ମଧ୍ୟ ନେଇ ଆସିଛି। ଏବେ ବିରି ଏବଂ କଖାରୁକୁ ମୁଁ ମିଶେଇକି ବାଟିଦେବି, ଯାହାଦ୍ୱାରା କି ଆଉ ପାଣି ଦେବାକୁ ପଡ଼ିବନି। ଟିକେ ଟିକେ କଖାରୁ ବିରିରେ ପକେଇକି ଆମେ ବାଟିଦେବା। ମୁଁ ସବୁ ବିରି ଏବଂ କଖାରୁକୁ ମୁଁ ମିଶେଇକି ବାଟି ଦେଇଛି। ଏବେ ଆମେ ଆକୁ ଫେଣିବା। ମୁଁ ଏବେ ଏଇ କିଚେନ୍ କାଉଣ୍ଟରରେ ହିଁ ଫେଣିବି। ଏଥିରୁ ମୁଁ ଅଧା ଆଣ କାଢ଼ିକି ତାକୁ ଭଲସେ ଆମେ ଫେଣିବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫେଣିବେ। ଯେତେ ଭଲ ଫେଣିବେ, ବଢ଼ି ଆମର ସେତେ ହାଲକା ଏବଂ ଧଳା ହେବ। ବିରିକି ସବୁବେଳେ ଗୋଟେ ସେପ୍ରେ ହିଁ ଫେଣିବେ, ଏମିତି ଗୋଟେ ରାଉଣ୍ଡ କରିକି ଫେଣିବେ। ଦେଖନ୍ତୁ, ବିରି ଆମର ପୁରା ବଢ଼ିଆ ସେ ଫେଣି ହେଇଗଲାଣି। କେତେ କମ୍ ନିଆ ହେଇଥିଲା, ଏବେ କ୍ୱାଣ୍ଟିଟିରେ ଟିକେ ଅଧିକା ହେଇଗଲାଣି। ଆଉ ଫେଣିଲେ ମଧ୍ୟ ଏବେ ହାଲକା ହେଇଯାଏ। ଏବେ ଆମେ ପାଣିରେ ପକେଇକି ଚେକ୍ କରିବା ଭଲସେ ଫେଣା ହେଇଛି କି ନାହିଁ। ଯଦି ଭାସି ଉଠିବ, ତାହେଲେ ଆମେ ଜାଣିବା ଯେ, ଦେଖନ୍ତୁ, ଆମର ଫେଣା ପୁରା ପରଫେକ୍ଟ ହେଇଛି। ଏବେ ମୁଁ ଆକୁ ଗୋଟେ ଜାଗାରେ କାଢ଼ିଦେବି। ବଢ଼ି କରିବା ପାଇଁ ମୁଁ ଏଇ ଟିଣ ଜାଗାଟା ନେଇଛି। ଏଇ ଟିଣ ଜାଗାରେ ଟିକେ ଆମେ ତେଲ ଲଗେଇଦେବା। ଟିକେ ତେଲ ଲଗେଇବା ଦ୍ୱାରା ଆମେ ଯେତେବେଳେ 2-3 ଦିନ ଭିତରେ ବଢ଼ି ଆମର ଆପେ ଆପେ ବାହାରିଯିବ, ଆମକୁ ଜମା ବି ଛଡ଼େଇବାକୁ ପଡ଼ିବନି। ମୁଁ ଏଠି ଏଇ ସାଇଜ୍ର ବଢ଼ି ପାରୁଛି, ଆପଣ ଆପଣଙ୍କ ଚଏସ୍ ଅନୁସାରେ ଛୋଟ କି ବଡ଼ କରିବେ।
ବଢ଼ି ଆମର 3ଟା ଖରା ଖାଇ ଆପେ ଆପେ ଟିଣରୁ ବାହାରି ଯାଇଛି। ଯେହେତୁ ଆମେ ଟିଣରେ ତେଲ ଲଗାଇଥିଲେ, ସେଥିପାଇଁ ବଢ଼ିକୁ ଆମକୁ ଛଡ଼ାଇବାକୁ ପଡ଼ିଲା ନାହିଁ। ଏବେ ବଢ଼ିକୁ ଆମେ ଗୋଟେ ଏୟାର ଟାଇଟ୍ ଡବାରେ ପୂରାଇ ତାକୁ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା। ଆଉ ଗୋଟେ କଥା ମନେ ରଖିବେ, ଶୀତ ଦିନ ହିଁ ବଢ଼ି କରିବାର ଉପଯୁକ୍ତ ସମୟ ଅଟେ। ଏହି ଦିନରେ ବଢ଼ି ତିଆରି କଲେ ବଢ଼ି ଧଳା ଏବଂ ହାଲକା ହୁଏ। ଖରା କମ୍ ବେଶୀ ହେଲେ ମଧ୍ୟ ବଢ଼ିର କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଅନ୍ୟ ଋତୁରେ ବଢ଼ି ପକାଇବା ଦ୍ୱାରା ଖରା ଯଦି ଟିକେ କମିଯାଏ, ତାହେଲେ ବଢ଼ିର ରଙ୍ଗ ମଧ୍ୟ ଏତେ ଧଳା ହୁଏ ନାହିଁ ଏବଂ ଖଟା ମଧ୍ୟ ଲାଗିଥାଏ। I Hope ଆପଣମାନଙ୍କୁ ଏହି ବଢ଼ି ରେସିପିଟି ବହୁତ ହି ପସନ୍ଦ ଆସିଥିବ। ରହୁଛି, thank you.